ଉଦ୍ଘାଟନର 5 ମାସ ପରେ ବି ସରୁନି କାମ, ଖୋଲୁନି ଆରୋଗ୍ୟ ସ୍ବାସ୍ଥ୍ୟ ଉପକେନ୍ଦ୍ର। ଏ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତର ନାଗପୁର ପାଟଣାଠାରେ। ଜନସାଧାରଣଙ୍କ ସେବା ନିମନ୍ତେ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ନିର୍ମାଣ କରାଯାଇଛି। ଗତ 6/3/2024 ତାରିଖ ବଡ଼ଚଣା ତତ୍କାଳୀନ ବିଧାୟକ ଅମର ପ୍ରସାଦ ଶତପଥୀ ଉକ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଉଦ୍ଘାଟନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ କାମ ଅଧପନ୍ତରିଆ ଥାଇ ସୁଦ୍ଧା ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ଉକ୍ତ ଉଦ୍ଘାଟନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏ ଭିତରେ 5 ମାସ ବିତି ଯାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏହି କାମ ପ୍ରତି ଉଦାସୀନ ରହୁ କାମରେ ନିୟୋଜିତ ଠିକାଦାର କାମ ଛାଡ଼ି ଫେରାର ହୋଇଯାଇଥିବାର ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ପଚାରିବାରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଉଲ୍ଲେଖନୀୟ ଯେ ଏହି ପ୍ରକଳ୍ପରେ କୌଣସି ସୂଚନା ଫଳକ ନଥିବାର ପ୍ରକଳ୍ପର ବ୍ୟୟର ଅଟକଳ ଓ କାର୍ଯ୍ୟର ଅବଧି ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ। ଏହି ଉପକେନ୍ଦ୍ରଟି ବାଲିଚନ୍ଦ୍ରପୁର କୁଆଁରପାଳ ବ୍ୟସ୍ତବହୁଳ ରାସ୍ତାର ପାର୍ଶ୍ୱରେ ଥାଇ ସୁଦ୍ଧା ଜନସାଧାରଣଙ୍କର ଆବଶ୍ୟକତାରେ ମେଣ୍ଟାଇବାର ସମର୍ଥନ ହେଉନି, ଯାହାଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦୃଢ଼ ଦାବି କରିଛନ୍ତି। Bureau report, news Odia.